ଜୀବନର ଅର୍ଥ ହେଉଛି ସଂଘର୍ଷ। ବଞ୍ଚିବାର ଇଚ୍ଛା ସେତେବେଳେ ଅଧିକ ବଢ଼ିଯାଏ, ଯେତେବେଳେ ମୃତ୍ୟୁ ଆମ ସାମ୍ନାକୁ ଆସେ। ମଣିଷର ଦୁର୍ବଳତା ହେଉଛି ମଣିଷର ଭୟ, ଆଉ ମଣିଷ କେବଳ ନିଜର ମୃତ୍ୟୁକୁ ହିଁ ଭୟ କରେ। ବଞ୍ଚିବାର ଇଚ୍ଛା ହେଉଛି ଆମର ଶକ୍ତି। ଯେଉଁ ବ୍ୟକ୍ତି ନିଜର ସମସ୍ୟାକୁ ସମାଧାନ କରିନପାରି ମୃତ୍ୟୁକୁ ଆହ୍ୱାନ କରେ, ସେ ବଞ୍ଚି ଥାଉ ଥାଉ ଶକ୍ତିହୀନ ହୋଇଯାଏ, ଦୁର୍ବଳ ହୋଇଯାଏ। ଯଦି ଜଣେ ଜୀବନର ଅର୍ଥ ବୁଝିଯିବ, ତାହେଲେ ସମସ୍ୟାର ସମାଧାନ ମୃତ୍ୟୁ ନୁହେଁ, ତା ପାଇଁ ସଂଘର୍ଷ ପାଲଟିଯିବ। ଯଦି ଆମେ ଆମର ଅତୀତକୁ ଦେଖିବା, ତାହେଲେ ଦୁର୍ବଳରୁ ଅତି ଦୁର୍ବଳ ଲୋକମାନେ ମଧ୍ୟ ସମସ୍ୟାର ସମାଧାନ କରିଛନ୍ତି, ଶାସନ କରିଛନ୍ତି, ଏମିତି ବି ଜିତ୍ ମଧ୍ୟ ହାସଲ କରିଛନ୍ତି। ଜୀବନରେ ଲକ୍ଷ୍ୟ ଥରେ ନିର୍ଣ୍ଣୟ କରନ୍ତୁ। ସମସ୍ୟା ଯାହା ବି ଆସୁ, ବାରମ୍ବାର ପଛକୁ ନ ଫେରି, ନିଜର ଲକ୍ଷ୍ୟ ପରିବର୍ତ୍ତନ ନ କରି ସବୁବେଳେ ନିଜର ଭୁଲରୁ ଶିଖିବାକୁ ଚେଷ୍ଟା କରନ୍ତୁ। ସକ୍ସେସକୁ ପାଇବା ପାଇଁ ଆପଣ ଯେଉଁ ରାସ୍ତାରେ ବି ଯାଆନ୍ତୁ ନା କାହିଁକି, ସବୁ ରାସ୍ତା ବଙ୍କା ମିଳିବ। ହେଲେ ସଫଳତା ହାସଲ କଲା ପରେ ସବୁ ରାସ୍ତା ଆପଣଙ୍କ ପାଇଁ ଆପେ ଆପେ ସିଧା ହେଇଯାଏ। କୌଣସି ବ୍ୟକ୍ତିର ବର୍ତ୍ତମାନର ପରିସ୍ଥିତିକୁ ଦେଖି ତାଙ୍କୁ କେବେ ବି ଉପହାସ କରନ୍ତୁ ନାହିଁ, କାରଣ ସମୟର ଏତେ ଶକ୍ତି ଥାଏ ଯେ ସେ ଗୋଟିଏ ସାଧାରଣରୁ ସାଧାରଣ କୋଇଲାକୁ ହୀରା ବନାଇ ଦିଏ। ସମୟ ସମସ୍ତଙ୍କୁ ସୁଧାରିବା ପାଇଁ ଗୋଟିଏ ନା ଗୋଟିଏ ସୁଯୋଗ ଦେଇଥାଏ। ହେଲେ ଆପଣମାନେ ସେହି ସୁଯୋଗ ହାତ ଛଡ଼ା କଲେ ସେ ସୁଯୋଗ ସବୁଦିନ ପାଇଁ ହାତରୁ ଚାଲି ଯାଇଥାଏ।